ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱୀ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ ଶ୍ରୀନୀଳଶୈଳାଧିନାଥମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ, ଭଗବତୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ରାମକୃଷ୍ଣ ମଦନମୋହନ ସପ୍ତଧା ବିଗ୍ରହ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପ୍ରାତକାଳରୁ ଯାହା ପ୍ରଭୁଙ୍କର ମଙ୍ଗଳ ଆଳତ୍ରୀ ଅବକାଶ ବଢ଼ି ପ୍ରଭୁଙ୍କର ବଡ଼ବାଡ଼ ସାନ୍ତଙ୍କର ରଥ ଉପରେ ଟେରାବନ୍ଧା ଆରମ୍ଭ ହେଲାଣି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବସିବ ନିଶ୍ଚିତ ଭାବରେ। ପ୍ରଭୁ ଆଜି ପୁଣି ହେଉଛନ୍ତି ପବିତ୍ର ନୀଳାଦ୍ରୀବିଜେ। ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ରତ୍ନ ସିଂହାସନକୁ। ଭଗବାନଙ୍କର ଆଜି ହେଉଛନ୍ତି ଏ ମହାନ ଯାତ୍ରାର ଅନ୍ତିମ ଦିବସ, ଯାହାର ଅନ୍ୟ ନାମ ହେଉଛି ନୀଳାଦ୍ରୀବିଜେ। ଭଗବାନ ପୁଣି ବର୍ଷକ ପାଇଁ ନୀଳାଦ୍ରିକି ବିଜେ କରିବେ। ସେହି ଅବସରରେ ପ୍ରାତକାଳୀନ ଭକ୍ତମାନେ ଆନନ୍ଦରେ ଭଗବାନଙ୍କୁ ଦର୍ଶନ କରିବା ସହିତ ତ୍ରିରଥରେ ପ୍ରଭୁଙ୍କର ଆଜି ପୁଣି ହେଉଛନ୍ତି ରସଗୋଲା ଭୋଗ। କାରଣ ମିଠାର ଗୋଟେ ସମ୍ଭାର ଯାହାକି ପୁରୀର ଚତୁଃପାର୍ଶ୍ୱରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏ ଚତୁଃପାର୍ଶ୍ୱରେ ଗୋଟେ ମିଠାର ବାତାବରଣ। କାରଣ ଭଗବାନ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ନୀଳାଦ୍ରିକି ବିଜେ କରିବେ, ସେତେବେଳେ ତ ସିଏ ତ ହେଉଛନ୍ତି ତାଙ୍କର ସବୁ ମଧୁର, ଅଧର ମଧୁର, ବଦନ ମଧୁର, ବଚନ ମଧୁର, ରୂପ ମଧୁର, ଯାହାକୁ କୁହାଯାଏ ସେ ଭୋଗ ବି ମଧୁର, ବସ୍ତ୍ର ମଧୁର, ସବୁ ମଧୁର। ତା ଭିତରେ ଆଜି ପୁଣି ହେଉଛନ୍ତି ରସଗୋଲା ଭୋଗ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ, ଯାହାକି ଯେହେତୁ ଗତକାଲି ପ୍ରଭୁଙ୍କର ଅଧରପଣା ଭୋଗ ସରିଛି, ଆଜି ଗୋଟି ପହଣ୍ଡିରେ ଶ୍ରୀ ଶ୍ରୀ କାଳିଆ ସାନ୍ତେ ରତ୍ନ ବେଦୀକି ବିଜେ କରିବେ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନ ମଧ୍ୟ ପ୍ରଭୁଙ୍କର ମାଜଣା ହେଇଥାଏ। କାରଣ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଲେଣି ସ୍ନାନ ପୂର୍ଣ୍ଣିମାର ହେଉଛନ୍ତି ଯାହାକି ପ୍ରାତକାଳରୁ ଭୋରୁ ଭୋରୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଥିଲେ ଯେ ଆଜି ହେଉଛନ୍ତି ରତ୍ନ ସିଂହାସନକୁ ମହାପ୍ରଭୁ ବିଜେ କରିବେ। ତେଣୁ ଦୀର୍ଘ ଏକ ମାସ ବ୍ୟାପୀ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଯେତେବେଳେ ଯାତ୍ରାରେ ବାହାରିଲେ, ତାପରେ ଜ୍ୱରରେ ପଡ଼ିଲେ, ନବଦିନାତ୍ମକ ଘୋଷଯାତ୍ରା ହେଲା, ଭକ୍ତମାନେ ଆସିଲେ, ଚତୁଃପାର୍ଶ୍ୱରେ ଚାରିଆଡ଼େ ହେଉଛନ୍ତି ଭକ୍ତଙ୍କର ବାତାବରଣ, ପୁଣି ମହାପ୍ରଭୁ ରାଜରାଜେଶ୍ୱର ବେଶ ହେଲେ। ଏ ସବୁ ଆଜିର ହେଉଛନ୍ତି ପ୍ରତ୍ୟେକ ଯାତ୍ରାକୁ ମହାପ୍ରଭୁ ବଢ଼େଇ, ୟା ଭିତରେ ଯୋଡ଼ିଏ ଯାତ୍ରା ମହାପ୍ରଭୁ ବଢ଼େଇଲେ। କାରଣ ହେଉଛନ୍ତି ପ୍ରଭୁଙ୍କର ପ୍ରମୁଖ ଯାତ୍ରା ଯୋଡ଼ିଏ, ସ୍ନାନ ଏବଂ ଗୁଣ୍ଡିଚା, ଇଏ ଦୁଇଟି ଯାତ୍ରାକୁ ରତ୍ନ ସିଂହାସନ ଛାଡ଼ି କାଳିଆ ସାନ୍ତେ ବଢ଼େଇଲେ। ଆଜି ହେଉଛନ୍ତି ପ୍ରଭୁଙ୍କର ନୀଳାଦ୍ରୀବିଜେ।
ତେଣୁ ନୀଳାଦ୍ରିକି ବିଜେ ମହାପ୍ରଭୁ ଯେହେତୁ କରିବେ, ଇଏ ତିଥିଟି ଆଉ ଗୋଟିଏ ଟେରା ମଧ୍ୟ ବନ୍ଧା ହେଲାଣି କାଳିଆ ସାଆନ୍ତଙ୍କର। କାହିଁକି ନା ହେଉଛନ୍ତି ଇଏ ଟେରା ବନ୍ଧା ହେବାର ଗୋଟେ ତାତ୍ପର୍ଯ୍ୟ ହେଉଛି ଏଇଆ, ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଏଠି ଭୋଗ ବସିବ, ତେଣୁ ଭୋଗ ଯେତେବେଳେ ଇଏ ଲୋକାଚାରର ବ୍ୟବସ୍ଥା ଯେ ଆମେ ଯେମିତି ଘରେ ଖାଇବା ପିଇବା କଲେ ଆଉ କ'ଣ ଦୁଆର ଘର ମେଲେଇକି ଖାଇବା କି? ନିଶ୍ଚିତ ଭାବରେ ଦୁଆରଟି ଆଉଜେଇବା, କାଳେ କିଏ ଆସିବେ କ'ଣ କରିବେ, ଖାଇବା ସମୟରେ କିଏ ଡାକିଲେ ବି କଥାବାର୍ତ୍ତା କରିବା ଉଚିତ ନୁହଁ। ଏସବୁ ବିଧିବିଧାନ ମଧ୍ୟ ଆମର ଧର୍ମଶାସ୍ତ୍ରରେ ଅଛି। ତେଣୁ ଖାଇବା ବେଳରେ କଥାବାର୍ତ୍ତା କରିବା ନାହିଁ କୌଣସି ପ୍ରକାର। ହେଉଛନ୍ତି ଏସବୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସଂସ୍କୃତି ଏଇଥିପାଇଁ ମହାନ ଯେ ଯେହେତୁ ଯେଉଁ ଖାଦ୍ୟକୁ ଖାଇବା ତାକୁ ଭଗବାନଙ୍କୁ ଅର୍ପଣ କରିବାକୁ ପଡ଼ିବ। ତେଣୁ ଭଗବାନଙ୍କୁ ସେ ଖାଦ୍ୟକୁ ଅର୍ପଣ କରି ତାକୁ ଗ୍ରହଣ କରିବାର ବିଧି ଯାହା ପୁରୁଷୋତ୍ତମ କ୍ଷେତ୍ରରୁ ଏ ସଂସ୍କୃତି ହେଉଛନ୍ତି ସାରା ବିଶ୍ୱକୁ ହେଉଛନ୍ତି ଦେଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଯେହେତୁ ସ୍ୱତନ୍ତ୍ର ଭାବରେ ଗୋପାଳ ବଲ୍ଲଭ ଭୋଗ ଆସି ପହଞ୍ଚିଲାଣି, ଆପଣ ହେଉଛନ୍ତି ବଡ଼ ଠାକୁରଙ୍କର ପ୍ରାତକାଳର ଇଏ ମହାନ ଭୋଗ ସମୟ ହେଉଛନ୍ତି ଅତୀବ ଅମୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଳିଆ ସାଆନ୍ତଙ୍କର ବି ଟେରା ପଡ଼ିଲାଣି। ତେଣୁ ଇଏ ଟେରା ହେଉଛନ୍ତି ଏଇଥିପାଇଁ ଯେ ବାହ୍ୟ ହେଉଛନ୍ତି କୌଣସି ବ୍ୟକ୍ତିଙ୍କର ଦୃଷ୍ଟି ନ ପଡ଼ୁ ଭୋଗ ଉପରେ, ତାର କାର୍ଯ୍ୟ ହେଉଛନ୍ତି ଏଇଥିପାଇଁ ହିଁ ଟେରା ବନ୍ଧାଯାଏ। ଏବଂ ଇଏ ଟେରା ବନ୍ଧାଯିବା ପରେ ଆପଣ ଦେଖୁଛନ୍ତି ଗରାଉଡ଼ୁ ହାତ ଆଣି ଦେଇ ମହାପ୍ରଭୁଙ୍କର ଯେହେତୁ ଆଜି ସେ ହେଉଛି ଆଉ ଗୋପାଳ ବଲ୍ଲଭ ଭୋଗ ସେଠି ପ୍ରଭୁଙ୍କର କେବଳ ହେଉଛନ୍ତି ସେଇ ସର୍ପାମଣୁହି ଆକାରରେ, ଆଉ ସେଠି ବସିକିରି ପୂଜା ଆଉ ହେଉଛନ୍ତି କରାଯାଉ ନାହିଁ, କେବଳ ସର୍ପାମଣୁହିରେ ମହାପ୍ରଭୁଙ୍କୁ ହେଉଛନ୍ତି ଗୋପାଳ ବଲ୍ଲଭ ଅର୍ପଣ କରାଯାଉଛି। ତା ପଛକୁ ତା ପଛ ଆପଣ ଦେଖନ୍ତୁ ହାତ ଆଣି ଦିଆଗଲା, ପୁଣି ହେଉଛନ୍ତି ଆହୁରି ଗୋଟିଏ ଭୋଗ। ଇଏ ହେଉଛି ମହାପ୍ରଭୁଙ୍କର ପ୍ରାତକାଳୀନ ଜଳଖିଆ ଭୋଗ। ଆମର ଯେମିତି ଗାଧୁଆ ପାଧୁଆ ସରିଲା ପରେ ଆପଣ ଦେଖିବେ ନିହାତି ଗାଧୁଆ ପାଧୁଆ ସରିକିରି ଯେତେବେଳେ ନିତ୍ୟକର୍ମ ମହାପ୍ରଭୁଙ୍କର ପୂଜା ଟିକେ ହେଇଗଲା, ତାପରେ ଭୋକ ହେବ। ଏ ମହାପ୍ରଭୁ ଏଠି ସେଇଭଳି, କାରଣ ଜଗନ୍ନାଥ ମହାପ୍ରଭୁ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ବିଶ୍ୱବାସୀ ଆଜି ଦେଖୁଛନ୍ତି ଯେ ପ୍ରଭୁ ମଧ୍ୟ ସେଇ କଥା ପାଳନ କରୁଛନ୍ତି। ସକାଳ ପାଇଲା, ମହା ମଙ୍ଗଳ ଆଳତ୍ରୀ ହେଲା, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମବଳମ ଧାତାର ବିଶ୍ୱତ ମୁଖ। ତେଣୁ ଅଗ୍ନି ଯାହାକି ଆଳତ୍ରୀ, ପ୍ରାତକାଳୀନ ମଙ୍ଗଳ ଆଳତ୍ରୀ ଯାହାକୁ କୁହାଯାଏ, ସେ ମଙ୍ଗଳ ଆଳତ୍ରୀ ବଢ଼ି କାଳିଆ ସାଆନ୍ତଙ୍କର ସୁନ୍ଦର ଭାବରେ ହେଉଛି ଯାହାକି ତଡ଼ପ ଲାଗି ହେଲେ ପ୍ରଭୁ ଗାଧେଇଲେ ସ୍ୱତନ୍ତ୍ର ଭାବରେ ଦିବ୍ୟ ଗାଧୁଆ ପୁଣି, କାରଣ ବର୍ଷ ସାରା ତ ମହାପ୍ରଭୁଙ୍କର ଆଉ ହେଉଛନ୍ତି ଶ୍ରୀଅଙ୍ଗ ଗାଧୁଆ ନାହିଁ। ବିମ୍ବ ସ୍ନାନରେ ଚତୁର୍ଧା ମୂର୍ତ୍ତି ସ୍ନାନ କରି ସେ ପାଖରେ ଚଳଚଞ୍ଚଳ ହେଇ, କାରଣ ମହାପ୍ରଭୁ ଦେଖିଲେଣି ଗତକାଲି ହେଉଛନ୍ତି ଯେଉଁମାନେ ଯାଇଥିଲେ ରଥରେ ସେମାନଙ୍କୁ ଶାନ୍ତିକ ବିଧାନ କର୍ମ ବଢ଼ିଗଲା, ତେଣୁ ଯିଏ ଯୁଆଡ଼େ ଗଲେଣି ଆଉ ହେଉଛନ୍ତି ସିଂହଦ୍ୱାରରେ ରହି ଲାଭ କିଛି ନାହିଁ। ଭଗବାନ ନୀଳାଦ୍ରିକି ବିଜେ କରିବେ। ସେ ପାଖରେ ମହାଲକ୍ଷ୍ମୀ ଚଳଚଞ୍ଚଳ ହେଲେଣି, ତିନି ତିନି ଥର ଆସିକିରି ଦେଖିଲେଣି ଯେ କାଳିଆ ସାଆନ୍ତେ କ'ଣ କରୁଛନ୍ତି। ଥରେ ଗଲେ ଗୁଣ୍ଡିଚା ଘରକୁ, ସେଠି ଦେଖିକିରି ଆସିଲେ, ଲାଗିଛି ଲୀଳା, କେତେ ଭକ୍ତ, କେତେ ଯାନିଯାତ୍ରା, କେତେ ପ୍ରକାର ଖାଦ୍ୟ, ଆଡ଼ପ ମଣ୍ଡପର ଇଏ ହେଉଛନ୍ତି ଦେଖି ସେ ସେଠୁ ହେଉଛନ୍ତି ଅଧେ ଆନନ୍ଦ ଅଧେ କ୍ରୋଧ ହୋଇକିରି ଆସିଛନ୍ତି। ପୁଣି ଆସିଲେ ରାଜଦ୍ୱାରରେ ଲକ୍ଷ୍ମୀ ନାରାୟଣଙ୍କର ପୁଣି ସେଠି ହେଉଛନ୍ତି ଗୋଟିଏ ଭେଟ ହେଲା। ଥରେ ଚାହାଣୀ ମଣ୍ଡପରୁ ଚାହିଁଲେ ଲକ୍ଷ୍ମୀ ନାରାୟଣ ଭେଟ ହେଲା ରାଜଦ୍ୱାରରେ। ତେଣୁ ତିନି ତିନି ଥର ଭଗବତୀ ଦେଖିଲାଣି। ତିନି ଥର ପରେ ଯଦି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ ନ କରୁଛନ୍ତି ତାହେଲେ ସବୁ ହେଉଛନ୍ତି ବିଗିଡ଼ିଯିବ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଥିପାଇଁ ଚଳଚଞ୍ଚଳ ହେଇ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଏଇ ଯେଉଁ ମହାନ ଲୀଳା, ଅପ୍ରାକୃତ ଲୀଳା, କାରଣ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବ ତରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଯିଏ ହେଉଛନ୍ତି ପ୍ରାକୃତ ଲୀଳା ଇଏ ନୁହଁ, ଏସବୁ ହେଉଛି ଅପ୍ରାକୃତ ଲୀଳା। ତାର କାରଣ ହେଉଛି ବୈକୁଣ୍ଠ ଲୀଳା। ସେଥିପାଇଁ ମହାପ୍ରଭୁଙ୍କର ଆଜି ହେଉଛି ରୀତିନୀତି ଅନୁସାରେ ସନ୍ଧ୍ୟା ଧୂପ ବଢ଼ିଲେ କାଳିଆ ସାଆନ୍ତେ, କାରଣ ବିଶେଷ ନୀତି ଆଉ ମହାପ୍ରଭୁଙ୍କର ଗୋଟି ପହଣ୍ଡି ପରେ ହେଇପାରେନି, ଅନେକ କାର୍ଯ୍ୟ ଥାଏ। ରୁନ୍ଧା ହେବେ ପ୍ରଭୁଙ୍କର ସେଠି, ପୁଣି ସିଂହାସନ ଚାର ଫିଟିବ, ବହୁ ପ୍ରକାରର କାର୍ଯ୍ୟ। ସେଥିପାଇଁ ପ୍ରଭୁ ହେଉଛନ୍ତି ଏକାଥରକେ।
ଏଠି ସକାଳୁ ହେଉଛନ୍ତି ସକାଳ ଧୂପ ବଢ଼ିବ, ମଧ୍ୟାହ୍ନ ଧୂପ ବଢ଼ିବ, ସନ୍ଧ୍ୟା ଧୂପ ବଢ଼ିବ। ତିନିଟା ଏକ ଧୂପ ମହାପ୍ରଭୁଙ୍କର ବଢ଼ିଲା ପରେ ପ୍ରତ୍ୟାବର୍ତ୍ତନ ପାଇଁ ସୂଚନା ଦେବେ, କହିବେ ଆଉ ରହିବାନି, ଆଉ ରହିବାନି। ତାର କାରଣ ହେଉଛି ଭଗବତୀ ତିନିଥର ଦେଖିକିରି ଗଲେଣି, ତିନିଥର ପରେ ଧର୍ମ ଛାଡ଼ିଯିବ। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଘରେ ରହିହେବ ନାହିଁ। ତେଣୁ କାହାକୁ ବା ଭୟ ନାହିଁ, ଯେହେତୁ ଭଗବତୀ ତିନିଥର ଦେଖିକିରି ଗଲେଣି, ତାଙ୍କର ପ୍ରାଣନାଥ ଦାଣ୍ଡରେ, ଆଉ ଦାଣ୍ଡରେ ତ କଳିକଜିଆ ହୁଏ ନାହିଁ। ତେଣୁ ଖାଲି ଦେଖିକିରି ଯାଉଛନ୍ତି, ଥରକୁ ଥର ମାଳଟିଏ ଧରି ଦେଖିକିରି ଯାଉଛନ୍ତି। ସେ ପାଖରେ ବିବାହ ହେଇଛି ଯେ ଗଇଁଠାଳ ଫିଟିନି, ଇଏ ବଡ଼ ବିଚିତ୍ର କଥା। ତେଣୁ ସେଇ ଅଭୂତପୂର୍ଣ୍ଣ ଲୀଳାର ଜ୍ୱଳନ୍ତ ନିଦର୍ଶନଟି ହେଉଛି ଆଜି, ଯାହାର ଅନ୍ୟ ନାମ ହେଉଛି ନୀଳାଦ୍ରୀବିଜେ। ତେଣୁ ଯାହାକି ପୂର୍ବ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପୂର୍ବ କାଳରୁ ହେଉଛନ୍ତି ଯାହା ସତ୍ୱଲିପିରେ ଅଛି, ଦ୍ୱାଦଶୀରେ ହେଉଛନ୍ତି ନୀଳାଦ୍ରୀବିଜେ ହୁଏ, କିନ୍ତୁ ବର୍ତ୍ତମାନ ହେଉଛି ତ୍ରୟୋଦଶୀ। କାରଣ ଯେହେତୁ ଦ୍ୱାଦଶୀରେ ପ୍ରଭୁଙ୍କର ନୀଳାଦ୍ରୀବିଜେ ନ ହୋଇ ଅଧରଟି କରାଯାଉଛି ଦ୍ୱାଦଶୀରେ, ତେଣୁ ତ୍ରୟୋଦଶୀରେ ପ୍ରଭୁଙ୍କର ହେଉଛନ୍ତି ଯାହାକି ମହାପ୍ରଭୁ ଘର ହେଉଛନ୍ତି ନୀଳାଦ୍ରିକି ବିଜୟ କରିବେ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଏକ ମାସର ହେଉଛନ୍ତି ମହାନ ଯାତ୍ରାକୁ ବଢ଼େଇ ସମସ୍ତଙ୍କୁ ସନ୍ତୋଷ ପୂର୍ବକ କେତେ ଭକ୍ତ ଆସିଲେ ଦେଶ ବିଦେଶରୁ, ମହାପ୍ରଭୁ ସମସ୍ତଙ୍କୁ କୃପାର କୈବଲ୍ୟ ବାଣ୍ଟି ଯିଏ ଯାହା ମାଗେ ମହାପ୍ରଭୁ ତାକୁ ଦିଅନ୍ତି। ତାର କାରଣ ହେଉଛି ମହାପ୍ରଭୁ ଯାତ୍ରାରେ ହେଉଛନ୍ତି ପହଞ୍ଚିଛନ୍ତି। ତେଣୁ ଏ ଯାତ୍ରା ଯେହେତୁ ରଥ ଉପରେ ମହାପ୍ରଭୁଙ୍କର ଯାତ୍ରା, ଏ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆନନ୍ଦରେ ଭକ୍ତମାନେ ଦର୍ଶନ କଲେ। ତେଣୁ ସନ୍ଧ୍ୟା ଧୂପ ବଢ଼ିବା ପରେ ଚାରମାଳ ବନ୍ଧାଯିବ। ତେଣୁ ଚାରମାଳ ବନ୍ଧାଯାଇ ମହାପ୍ରଭୁଙ୍କର ଏହାପରେ ସ୍ୱତନ୍ତ୍ର ଭାବରେ, ଆଉ ତ ବର୍ତ୍ତମାନ ରଥ ଉପରକୁ କେହି ଯାଉନାହାନ୍ତି, ତେଣୁ ରଥ ଉପରେ ଦର୍ଶନ ହେଉଛନ୍ତି ଯାହା କିଛି ବର୍ଷ ହେଲା ଯେହେତୁ ବନ୍ଦ ହେଇଗଲାଣି, ଆଉ ଭକ୍ତମାନଙ୍କର ରଥ ଉପରକୁ ଯିବାର ନାହିଁ। ସେଥିପାଇଁ ମହାପ୍ରଭୁ ମହାଜନମାନଙ୍କ ହାତରେ ଯାହାକି ମଦନମୋହନ ରାମକୃଷ୍ଣଙ୍କ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣ ଘରକୁ ଆଗ ବିଜେ କରେଇବେ, କାରଣ ଇଏ ଅର୍ଚ୍ଚା ବିଗ୍ରହ ଆଗରେ ଅଛନ୍ତି। ତେଣୁ ଆଗରୁ ତାଙ୍କ ହେଉଛନ୍ତି ସିଏ ବିଜେ କଲା ପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଜେ ଆରମ୍ଭ ହେବ। ସେଥିପାଇଁ ଇଏ ପହଣ୍ଡିକି ହେଉଛନ୍ତି ଆଜିର ପହଣ୍ଡି ଯେଉଁ କରାଯିବ ତାହା ହେଉଛି ଗୋଟି ପହଣ୍ଡି, ଅର୍ଥାତ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ କ୍ରମ ଅନୁସାରେ ମଦନମୋହନ ରାମକୃଷ୍ଣଙ୍କର ଇଏ ହେଉଛନ୍ତି ଯାହାକି ବିଜୟ ହେଲା ପରେ ସିଏ ଯେତେବେଳେ ଦକ୍ଷିଣୀ ଘରକୁ ବିଜେ କରିବେ, ତାପରେ ଭଗବାନ ସୁଦର୍ଶନ ଏବଂ ବଳଭଦ୍ର ଭଗବତୀ ଦେବୀ ସୁଭଦ୍ରା ଗମ୍ଭୀରାକୁ ବିଜେ କରିଥାନ୍ତି। ଏତତ ବ୍ୟତୀତ ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଏ, ଅଖଣ୍ଡ ବୈଠା ବସେ। ଠାକୁରଙ୍କର ପହଣ୍ଡି ଆସିବା ବେଳେ ଯାହାକି ସ୍ୱତନ୍ତ୍ର ଭାବରେ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଏ ଏବଂ ଅଖଣ୍ଡ ବୈଠା ବସିବାର ଯେଉଁ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ପରମ୍ପରା ଅନୁସାରେ, କାରଣ ସିଂହାସନ ମହାପ୍ରଭୁ ଯାହାକି ମାସେ ହେଲା ଛାଡ଼ି ସାରିଲେଣି, ତେଣୁ ଆଜି ପ୍ରବେଶ କରିବେ। ସେଥିପାଇଁ ପୂର୍ବ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କର ସେଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ସାଧନାର ପୀଠ ବଡ଼ ଓଡ଼ିଆ ମଠ ତରଫରୁ ଯିଏ ତତ୍କାଳୀନ ସବୁ ମହନ୍ତମାନେ ଥାଆନ୍ତି ପ୍ରତିନିଧି ସ୍ୱରୂପରେ, ସିଏ ମହାପ୍ରଭୁଙ୍କର ଇଏ ସିଂହାସନ ମାଜଣା କାର୍ଯ୍ୟ କରିଥାନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯିବ। ତେଣୁ ଯାହାକୁ ନକ୍ଷତ୍ର ଚାନ୍ଦୁଆ ବୋଲି କୁହାଯାଏ, ସେ ମଧ୍ୟ ସେଇ ବଡ଼ ଓଡ଼ିଆ ମଠର ଗୋଟିଏ ପ୍ରଦତ୍ତ ଚାନ୍ଦୁଆ ଥାଏ। ଏତତ ବ୍ୟତୀତ ଚାନ୍ଦୁଆ ବନ୍ଧାଗଲା ପରେ ମହାପ୍ରଭୁଙ୍କର ଅଖଣ୍ଡ ମେକାପ ସ୍ୱତନ୍ତ୍ର ଭାବରେ ଯେଉଁ ସେବା ରହିଛି ପ୍ରଖ୍ୟାତ ସେବା, ସେ ବୈଠା ବସେଇବେ। ଏତତ ଶୁଆସାରି ଦେଉଳଠାରେ ପ୍ରସାଦ ଲାଗି ଘଷା ବିଡ଼ିଆ ମଣୋହି ବନ୍ଦାପନା ନୀତି ବଢ଼ିଥାଏ ଏବଂ ଜଗମୋହନରେ ମଧ୍ୟ ଏହି ନୀତି ପାଳିତ ହେବ। ଏଇଭଳି ଭାବରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରଠାରେ ରଥ ଉପରୁ ଠାକୁରମାନଙ୍କୁ ଗୁଣ୍ଡିଚା ଘର ସିଂହାସନକୁ ପହଣ୍ଡି କରିବା ସମୟରେ ଯେଭଳି ଭାବରେ ଯେଉଁ ପ୍ରକାର ନୀତି ଅନୁସୃତ ହୋଇଥାଏ, ସେଇଭଳି ଭାବରେ ରଥ ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଳତି ବନ୍ଦାପନା ଘଷା ବିଡ଼ିଆ ଇତ୍ୟାଦି ଏସବୁ ପାରମ୍ପରିକ ଶ୍ରୀମନ୍ଦିରର ବିଧି ଅନୁସାରେ ଯାହା ଅଛି ତାହା କରାଯିବ ଏବଂ ଭଗବାନଙ୍କର ଗୋଟି ପହଣ୍ଡି ଆରମ୍ଭ ହୋଇଥାଏ। ଏ ଗୋଟି ପହଣ୍ଡିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରି ଯାହାକି ଚାର ଉପରକୁ ଆସିଲେ ମହାଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପକୁ ଆସିଥାନ୍ତି।
ତେଣୁ ଏହି ସମୟରେ ଏଠି ମଧ୍ୟ ଗୋଟିଏ ହେଉଛନ୍ତି ପୁଣି ଲକ୍ଷ୍ମୀ ନାରାୟଣ ଭେଟ ହୁଏ। ଉଭୟ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ୍ମୀ ଠାକୁରାଣୀ ଏବଂ ହେଉଛନ୍ତି ଜଗନ୍ନାଥ, ଇଏ ସମ୍ମୁଖବର୍ତ୍ତୀ ହେବା ବେଳରେ ଲକ୍ଷ୍ମୀଙ୍କ ତରଫରୁ ଭିତରଛୁ ମହାପାତ୍ର ବନ୍ଦାପନା କରନ୍ତି ଏବଂ ପରମ୍ପରା ଅନୁଯାୟୀ ଏ ପାଖରେ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପତି ମହାପାତ୍ର ମହାପ୍ରଭୁଙ୍କ ପାଖରେ ଥାଆନ୍ତି। ତେଣୁ ଯାହାକି ବିଦ୍ୟାପତି ବଂଶ ପତି ମହାପାତ୍ର। ତେଣୁ ଏଇ ଯେଉଁ ମହନୀୟ ପରମ୍ପରା, ଇଏ ମଧ୍ୟ ହେଉଛି ଗୋଟିଏ ଚିତ୍ତାକର୍ଷକ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଲକ୍ଷ୍ମୀଙ୍କର ତରଫରୁ ଜୟ ବିଜୟ ଦ୍ୱାର ଭିତରେ ଯାହାକି ହେଉଛନ୍ତି ଦେବଦାସୀ ପ୍ରଥା ନଥିଲେ ମଧ୍ୟ ମହାପ୍ରଭୁଙ୍କ ତରଫ ହେଉଛି ସେଇ ପ୍ରଥାର ପ୍ରତିନିଧି ସ୍ୱରୂପରେ ଆଜି ମଧ୍ୟ କାର୍ଯ୍ୟ କରାଯାଉଛି। ମହାପ୍ରଭୁଙ୍କ ତରଫରୁ ଦଇତାପତି ସେ ଦ୍ୱାରରେ ଅପର ପାର୍ଶ୍ୱରେ ରହିବା ସଙ୍ଗେ ସଙ୍ଗେ ସେଠି ସ୍ୱତନ୍ତ୍ର ଭାବରେ ପରମ୍ପରାଗତ ବଚନିକା ପରେ ଜୟ ବିଜୟ ଦ୍ୱାର ଫିଟିଥାଏ। ମହାପ୍ରଭୁ ପହଣ୍ଡି ବିଜେରେ ଭିତର କାଠ ସମ୍ମୁଖସ୍ଥ ଭଣ୍ଡାର ଘର ଠାରେ ପହଞ୍ଚିବା ପରେ ଗଇଁଠାଳ ରୁକ୍ମିଣୀ ହରଣ ବିବାହର ପୀଠେ ଏବଂ ଗଇଁଠାଳ ଫିଟିବା ପରେ ଇଏ ହେଉଛନ୍ତି ଭିତରଛୁ ମହାପାତ୍ରଙ୍କ ଦ୍ୱାରା ତାହା ସମାହିତ କରାଯାଇଥାଏ। ଏହାପରେ ଘଷା ବିଡ଼ିଆ ମଣୋହି ସେଠି ମଧ୍ୟ କରାଯାଇଥାନ୍ତି। ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ତେଣୁ ପ୍ରଖ୍ୟାତ ଦିବସ ଆଜି ଏଥିପାଇଁ ନୀଳାଦ୍ରୀବିଜେ ବୋଲି କୁହାଯାଏ। ଏବଂ ସିଂହଦ୍ୱାରରେ ମଧ୍ୟ ମହାପ୍ରଭୁ ଯେତେବେଳେ ରଥର ଚାର ଉପରେ ପହଞ୍ଚନ୍ତି, ସେତେବେଳେ ମଧ୍ୟ ଦ୍ୱାର ପଡ଼ିଥାଏ। ଠିକ୍ ମହାପ୍ରଭୁ ପହଞ୍ଚି ଲକ୍ଷ୍ମୀଙ୍କର ଏବଂ ହେଉଛି ନାରାୟଣଙ୍କର ବନ୍ଦାପନା ବଢ଼ିଲେ ସେ ପାଖରେ ହେଉଛନ୍ତି ଗୋଟି ପହଣ୍ଡିରେ ଆସ୍ତେ ଆସ୍ତେ ମହାପ୍ରଭୁ ଯେତେବେଳେ ସିଂହଦ୍ୱାରରେ ଯାଇ ପହଞ୍ଚିବେ, ସେଠି ସ୍ୱତନ୍ତ୍ର ଭାବରେ ଦ୍ୱାରଟି ଉନ୍ମୁକ୍ତ ହେବ। ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ନୂଆ ଲାଗିଛି। ସିଂହଦ୍ୱାର ଯେଉଁ ପୂର୍ବ ଦ୍ୱାର ଥିଲା ତାହା ବଦଳିଛି, ଅର୍ଥାତ ପ୍ରଭୁଙ୍କର ରୂପା ଛାଉଣି ହେଇ ସିଂହଦ୍ୱାରଟି ଶୋଭା ପାଉଛି। ଆଜି ପ୍ରଥମ କରି ଏ ବର୍ଷ ମହାପ୍ରଭୁ ସେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଯେଉଁ ଦ୍ୱାର ନୂଆ ଲାଗିଛି। ତା କାରଣ ଭଗବାନଙ୍କର ଏଇ ଯେଉଁ ମହାନ ପରମ୍ପରା, ଇଏ ମହାନ ପରମ୍ପରା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଯେଉଁ ରୂପା ଛାଉଣି କରାଯାଇଛି ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନୂଆ ଦ୍ୱାର ବି ଲାଗିଛି, ପ୍ରଥମ କରି ମହାପ୍ରଭୁ ସେଇ ଦ୍ୱାର ଦେଇ ପ୍ରବେଶ କରିବେ। ପ୍ରତ୍ୟେକ ବର୍ଷ ତ ମହାପ୍ରଭୁ ସେ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, କିନ୍ତୁ ରୂପା ଲାଗିବା ପରେ ଏଥର ପ୍ରଥମ କରି ମହାପ୍ରଭୁ ପ୍ରବେଶ କରିବେ। ତେଣୁ ଇଏ ମଧ୍ୟ ହେଉଛି ମହାପ୍ରଭୁଙ୍କର ଆଜିର ଗୋଟିଏ ସ୍ୱତନ୍ତ୍ର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପୂର୍ବ ବର୍ଷମାନଙ୍କରେ ପ୍ରଭୁଙ୍କର କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଏଇଭଳି ଭାବରେ ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ସବୁ ରୂପା ଛାଉଣି ହେଇଥିଲା। କିନ୍ତୁ ଏ ବର୍ଷ ପ୍ରଥମ କରି ମହାପ୍ରଭୁଙ୍କର ସିଂହଦ୍ୱାର ରୂପା ଛାଉଣି କରାଯାଇଛି। ଯେହେତୁ ପ୍ରଭୁ ଯାତ୍ରାରେ ଯାଇଥିଲେ ନବଦିନାତ୍ମକ ଘୋଷଯାତ୍ରାରେ, ସେହି ସମୟ ମଧ୍ୟରେ ସେ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇସାରିଲାଣି। ତେଣୁ ପ୍ରଭୁ ଆଜି ପ୍ରବେଶ କରିବେ ସିଂହଦ୍ୱାର ଗୁମୁଟ ଦେଇ ନୀଳାଦ୍ରୀବିଜେ। ବଡ଼ ବିଚିତ୍ର ସମୟ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନୀଳାଦ୍ରିକି ବିଜେ କରିବେ, ଇଏ ହେଉଛନ୍ତି ଗୋଟିଏ ଅପୂର୍ବ ପ୍ରକାର ସମୟ। ଏଠାରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ରସଗୋଲା ଭୋଗ ହୋଇଥାଏ। ଭିତରଛୁ ମହାପାତ୍ର ନିଜ ଯାହାକି ନିଜସ୍ୱ ଗୃହରେ ଅତ୍ୟନ୍ତ ସୁଧପୁତ ଭାବରେ ଏହି ରସଗୋଲା ତିଆରି କରିଥାନ୍ତି। କଥିତ ଅଛି ଯେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ତାଙ୍କ ମନୋରଞ୍ଜନ କରିଥିଲେ। ଅପରପକ୍ଷରେ ଏହି ଦିନ ସହରର ବିଭିନ୍ନ ବ୍ୟକ୍ତିବିଶେଷ, ମଠାନୁଷ୍ଠାନ ଓ ସେବକମାନେ ମହାପ୍ରଭୁମାନଙ୍କ ପହଣ୍ଡି ବିଜେ ପୂର୍ବରୁ ରଥ ଉପରେ ରସଗୋଲା, ଛେନା ତାଡ଼ିଆ ଇତ୍ୟାଦି ଭୋଗ କରିଥାନ୍ତି। କାହିଁକି ନା ଇଏ ହେଉଛି ଗୋଟେ ହେଉଛି ସ୍ୱତନ୍ତ୍ର ପରମ୍ପରା। ମହାପ୍ରଭୁ ଯେତେବେଳେ ଯିବେ, ଜଗତକୁ ଅମୃତ ଦୃଷ୍ଟି କରି ଯିବେ। ତେଣୁ ମିଠା ହେଉଛନ୍ତି ମହାପ୍ରଭୁ ଗ୍ରହଣ କଲେ ଜଗତ ଗ୍ରହଣ କରିବ। ସେଭଳି ଭାବରେ ମହାଲକ୍ଷ୍ମୀକି ମିଠା ଦେଇଥାନ୍ତି। ଏବଂ ଆମେ ମଧ୍ୟ ଯେତେବେଳେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପରସ୍ପରଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଳତି ଚାଲିଥାଏ, ସିଂହଦ୍ୱାରର ହେଉଛନ୍ତି ଅପୂର୍ବ ଦୃଶ୍ୟ। ଗୋଟେ ପଟେ ଯାହାକି ଭେଟ ମଣ୍ଡପ ଉପରେ ମହାଲକ୍ଷ୍ମୀ, ଆଉ ଗୋଟେ ପଟିଏ ସ୍ୱତନ୍ତ୍ର ଭାବରେ ରଥ ଚାର ଉପରେ ମହାପ୍ରଭୁ। ସେ ସମୟରେ ମଧ୍ୟ ରସଗୋଲା ଭୋଗଟି ଦୃଶ୍ୟ ହୋଇଥାଏ ମହାଲକ୍ଷ୍ମୀଙ୍କର ସେଇ ଭେଟ ମଣ୍ଡପ ଉପରେ। ଏହା ମଧ୍ୟ ଦୃଷ୍ଟିଗୋଚର ଆସେ। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଗୋଟେ ଦିନଟି ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ଏତତ ବ୍ୟତୀତ ନୀଳାଦ୍ରୀବିଜେ ଦିନ ମଧ୍ୟ ଠାକୁରମାନଙ୍କର ପହଣ୍ଡି ସମୟରେ ଆହୁରି କେତେ ଗୁଡ଼ିଏ ହେଉଛନ୍ତି ମଠ ବ୍ୟକ୍ତିବିଶେଷ ମଧ୍ୟ ପନ୍ତି ଭୋଗ କରିଥାନ୍ତି। ତେଣୁ ସିଏ ସବୁ ମଧ୍ୟ ଅଛି, କାରଣ ପନ୍ତି ଭୋଗ ସବୁ ମଠମାନଙ୍କର ଅଛି। ଆମର ମଙ୍ଗୁ ମଠ, ଏମାର ମଠ, ଜଗନ୍ନାଥ ବଲ୍ଲଭ ମଠ, ଯାହାକୁ ଆଉ କେତେ ମଧ୍ୟ ବ୍ୟକ୍ତିଗତ ଉତ୍ତର ପାର୍ଶ୍ୱ ମଠ, ଛାଉଣି ମଠ, ବାଲି ମଠ, ଏତତ ବ୍ୟତୀତ କନିକା ରାଜାଙ୍କ ଘର ସରଘର, ଆଉ ଶ୍ରୀରାମ ଦାସ ରେବେସା ମଠ, ତାପରେ ଜଗନ୍ନାଥ ବଲ୍ଲଭ ମଠ, ଏଇଭଳି ଭାବରେ ଆଉ ମଧ୍ୟ ବ୍ୟକ୍ତିଗତ କିଛି ଯାହାକି ସେ ମଧ୍ୟ ମଠ ସହିତ ଆଉ କିଛି ବ୍ୟକ୍ତିଗତ ମଧ୍ୟ ପନ୍ତି ଅଛି, ଯେଉଁମାନେ ମଧ୍ୟ ନୀଳାଦ୍ରୀବିଜେରେ ମହାପ୍ରଭୁଙ୍କର ସେ ସବୁ ପନ୍ତି ଭୋଗ କରିଥାନ୍ତି। ଆଉ ସର୍ବାଦୌ ଆଜି ମଧ୍ୟ ଚାରିଆଡ଼େ ମହାପ୍ରଭୁ ଯେମିତି ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଅସଂଖ୍ୟ ଧରଣର ଶ୍ରୀ ମହାପ୍ରସାଦ ଚାରିଆଡ଼ୁ ମହାପ୍ରଭୁଙ୍କର ହେଉଛନ୍ତି ପାଇଥାନ୍ତି, ସେଇଭଳି ଭାବରେ ଏ ପାଖରେ କାଳିଆ ସାନ୍ତଙ୍କର ନୀଳାଦ୍ରୀବିଜେ ସମୟରେ ଚତୁଃପାର୍ଶ୍ୱରେ ମଧ୍ୟ ଗୋଟେ ମିଠାର ବାତାବରଣ ହେଉଛି ଖେଳିଯାଏ। ତେଣୁ ଯେହେତୁ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ, ମହାପ୍ରଭୁଙ୍କର ଅନେକ ପ୍ରକାର ସୁମିଷ୍ଟ ଦ୍ରବ୍ୟକୁ ସେ ସଦାସର୍ବଦା ହେଉଛନ୍ତି ଗ୍ରହଣ କରିଥାନ୍ତି। ସେଥିପାଇଁ କାଳିଆ ସାନ୍ତଙ୍କର ଏ ମହାନ ଲୀଳା, ଏ ମହାନ ପରମ୍ପରା ସ୍ୱତନ୍ତ୍ର ଭାବରେ ଯାହା ରହିଛି, ଜଗନ୍ନାଥଙ୍କର ଇଏ ଲୀଳା ଆଉ ପୃଥିବୀରେ କେଉଁଠି ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଯାହା ଚାଲିଛି, ମହାପ୍ରଭୁଙ୍କର ଟେରା ବନ୍ଧା ହେଇ ଗୋପାଳ ବଲ୍ଲଭ ବଢ଼ି ସାରିଲାଣି। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ମଧ୍ୟ ସକାଳ ଧୂପ ଅନୁଷ୍ଠିତ ହେବେ। କାରଣ ପ୍ରଭୁଙ୍କର ବଡ଼ ଦେବ ଦୁର୍ଲଭ ରୂପ ଉପରେ ଯାହା ଦୃଶ୍ୟ ହେଉଛି, ସେ ହେଉଛନ୍ତି ଗଭା ଦେଖାଯାଉଛି ମହାପ୍ରଭୁଙ୍କର। ଏତତ ବ୍ୟତୀତ ଚତୁଃପାର୍ଶ୍ୱରେ ଗୋଟିଏ ହେଉଛନ୍ତି ସୁନ୍ଦର ବାତାବରଣ ସୃଷ୍ଟି ହେଇଯାଇଛି। ସେଥିପାଇଁ କାଳିଆ ସାନ୍ତେ ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ୍ୟ ଚକ୍ଷୁରାତତମ। ଯେଉଁ କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ଦେଶ ବିଦେଶ ଠାରୁ ଆରମ୍ଭ କରି ଆମର ହେଉଛନ୍ତି ଭାରତର କୋଣ ଅନୁକୋଣର ଭକ୍ତମାନେ ଆସିଥାନ୍ତି। ଏଠି ସମସ୍ତେ ସମାନ, କାରଣ ଏଠି ସମ୍ପ୍ରଦାୟର ବ୍ୟବସ୍ଥା ନାହିଁ, ଏଠି କୌଣସି ପ୍ରକାର ହେଉଛନ୍ତି ତାରତମ୍ୟ ନାହିଁ। କାରଣ ସମ୍ମୋହନ ସର୍ବଭୂତେଷୁ ବେଦୋକ୍ତ ବାକ୍ୟ ଅନୁସାରେ ମହାପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦେଉଛନ୍ତି। ତେଣୁ ସେ କୃପାର ସମୁଦ୍ର। ଏଇଥିପାଇଁ ସାରା ବିଶ୍ୱରେ ଦେବତା ଆସି ସର୍ବସମ୍ମୁଖରେ ସମସ୍ତଙ୍କୁ ଦର୍ଶନ ଦେବା, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବିରଳ ସଂସ୍କୃତି। ସେଥିପାଇଁ ପୃଥିବୀରେ ସମସ୍ତ ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ଭାବରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏହା ହିଁ ହେଉଛନ୍ତି ବିଶ୍ୱ ଦରବାରରେ ପ୍ରତିଷ୍ଠା କରିଛି ଜଗନ୍ନାଥ ସଂସ୍କୃତିର ଐତିହ୍ୟକୁ। ଯେଣୁ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଦିନ ରାତି ଯେତେବେଳେ ଆସିବେ, ଦେଖିବେ ପ୍ରଭୁଙ୍କର ନୀତି ଚାଲିଛି। କ'ଣ ହେଉଛି ନା ମହାପ୍ରଭୁଙ୍କର ଅବକାଶ ହେଉଛି। ତାପରେ ଯିବେ, କ'ଣ ହେଲାଣି ନା ଗୋପାଳ ବଲ୍ଲଭ ବଢ଼ିଲା। ତା କିଛି ସମୟ ପରେ ପୁଣି ଠାକୁର କ'ଣ ହେଉଛନ୍ତି ନା ବେଶ ହେଉଛନ୍ତି। ତେଣୁ ଘଡ଼ିକି ଘଡ଼ି ତ ବେଶ ବଦଳାଅ, ବେଶର କୁଣା ଗୋସାଇଁ। ହେ ମହାପ୍ରଭୁ, ଯାହାଙ୍କର ଘଡ଼ିକି ଘଡ଼ି ବେଶ ବଦଳେ, ବେଶ ଏମିତି ଚାଲିଛି ଯେ ଚାଲିଛି, ଥରକୁ ଥର ବେଶ ହୋଇଥାଏ। ଇଏ ବେଶ ଏତେ ମନୋହର ବେଶ, ଯାହାଙ୍କୁ କୁହାଯାଏ ଇଏ ବେଶକୁ ଦେଖିଲେ ମନ ମୋହିତ ହେଇଯିବ। ସେଥିପାଇଁ କାଳିଆ ସାନ୍ତଙ୍କର ଏ ବେଶ ସ୍ୱତନ୍ତ୍ର ବେଶ, ଯେଉଁ ବେଶ କି ପ୍ରଭୁଙ୍କର କେତେ ଭୋଗ, କେତେ ବେଶ ବର୍ଷ ସାରା କାଳିଆ ସାନ୍ତେ, କେଉଁ କଥା ଆମେ ତାଙ୍କର ଚିନ୍ତା କରିବା କିଛି ହେଉଛନ୍ତି ତାଙ୍କୁ। ସେଥିପାଇଁ ସବେତି ବେଦ୍ୟମୁ ନଚ ତସ୍ୟାତି ବେତା, ଯାହାକି ପ୍ରଭୁଙ୍କର ସେ ଭୋଗକୁ ଆମେ ଜାଣିପାରିବାନି, ସେ ବେଶକୁ ଆମେ ଜାଣିପାରିବାନି। କାରଣ ସେଥିପାଇଁ ତ ସୁପକାର ମାନେ ବହୁ ପ୍ରକାର ସୁପକାର ଅଛନ୍ତି ପ୍ରଭୁଙ୍କର ବେଢ଼ ଅନୁସାରେ। କାରଣ ଯାହାଙ୍କୁ କୁହାଯାଏ ସ୍ୱତନ୍ତ୍ର ଭାବରେ ମହାସୁଆର, ଅମିନ ମା ସୁଆର, ବଡ଼ୁ ସୁଆର ଏବଂ ଯାହାକି ହେଉଛନ୍ତି ବଡ଼ୁ ସୁଆର ସେବା, ପ୍ରଭୁଙ୍କର ପାଗୁଆ, ଅମାଲୁ ସୁଆର, ବିଣ୍ଡୁଆ, ଥାଳି ସୁଆର, ତୁଣ ସୁଆର, ତୋଳା ବଡ଼ୁ ସେବକ, ପନ୍ତି ବଡ଼ୁ ପ୍ରଧାନୀ, ମାନେ ମହାପ୍ରଭୁଙ୍କର କେବଳ ଏ ଭୋଗ ପାଇଁକା ପ୍ରସ୍ତୁତି ପ୍ରକ୍ରିୟାରେ ଏସବୁ ହେଉଛନ୍ତି ଅନେକ ସେବା ଅଛି। ତେଣୁ ଯେଉଁ ଦେବତାଙ୍କର ଭୋଗ ପ୍ରସ୍ତୁତିରେ ଏତେ ସେବା, ସିଏ ଦେବତାଙ୍କର ଆମେ ହେଉଛନ୍ତି ମାହାତ୍ମ୍ୟ କ'ଣ ଚିନ୍ତା କରିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କେବେ ହେଲେ କିଛି ଆମେ ଜାଣିପାରିବା ନାହିଁ। ତେଣୁ ଯେଉଁମାନେ କି ପିଠା ସୁଆର, ସେମାନେ ପିଠା କରିବେ, କାରଣ ବିବିଧ ପ୍ରକାର ପିଠା କୋଠ ଭୋଗ ହେଉଛନ୍ତି ରାଜଭୋଗର ସବୁ ଧୂପରେ ବିରି ଜାତୀୟ ପିଠା ସବୁ ପ୍ରସ୍ତୁତ କରିଥାନ୍ତି। ଯେଉଁମାନେ ପିଠା ସୁଆର, ସେମାନେ ପ୍ରଭୁଙ୍କର ସେ ପିଠା ଭୋଗ ମଧ୍ୟରେ ସ୍ୱତନ୍ତ୍ର ଭାବରେ ଯାହାକି ବଡ଼ କାନ୍ତି, ସାନ କାନ୍ତି, ମାଠପୁଳି, ହଂସକେଳି ଏବଂ ହେଉଛି ଚଣ୍ଡମାଠ, ବିବିଧ ପ୍ରକାରର ପିଠା ଏମାନେ ପିଠା ସୁଆର ମାନେ କରିଥାନ୍ତି। କାରଣ ତାଙ୍କର ସବୁ ବେଢ଼ ଅଛି, ପାଳି ଅଛି। ତ ଯେଉଁମାନେ ତାଙ୍କର ପାଳି ଅନୁସାରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ସେବା ହୁଏ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯାହାକି ମହାପ୍ରଭୁଙ୍କର ଇଏ ସବୁ ହେଉଛନ୍ତି ପୂର୍ବ ପ୍ରସ୍ତୁତି ମୁତାବକ। କାହିଁକି ନା ଏଠି ଜଗନ୍ନାଥ ମହାପ୍ରଭୁ ଏଭଳି ଭାବରେ ହେଉଛନ୍ତି ସେବାରେ ଆବଦ୍ଧ ଯେ ତାଙ୍କୁ କହୁଛନ୍ତି କେହି ଜାଣିପାରିବେ ନାହିଁ। ଯେମିତି ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ଭୋଗରେ ମହାପ୍ରଭୁଙ୍କର ହେଉଛନ୍ତି ସାନ ନଡ଼ିଆ କୋରା, ବଡ଼ ନଡ଼ିଆ କୋରା, ପାଗ ଖଇ, ପାଚିଲା କଦଳୀ, ପାତି ବା ଖୁଦୁ ନଡ଼ିଆ, ଦହି, ଏଇଭଳି ଭାବରେ ମଧ୍ୟ ହେଉଛନ୍ତି ରହିଛି। ତେଣୁ ଗୁଣ୍ଡିଚା ଘରରେ ପର୍ବପର୍ବାଣୀରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ଭୋଗ ସବୁ, ଯେଉଁ ଭୋଗ କି ହେଉଛନ୍ତି ସାଧାରଣ ଜାଣିହେବ ନାହିଁ। କାରଣ ଆଉ କୌଣସି ମନ୍ଦିରରେ ବି ଏ ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥା ହେଉଛନ୍ତି ମହାପ୍ରଭୁ ନୀଳାଦ୍ରିନାଥଙ୍କର ସ୍ୱତନ୍ତ୍ର ଭାବରେ ଇଏ ଭୋଗ ବ୍ୟବସ୍ଥା ଅଛି। ସେଥିପାଇଁ ଠାକୁରଙ୍କର ଏ ଯେଉଁ ରାଜଭୋଗ ବ୍ୟବସ୍ଥା, ଇଏ ରାଜଭୋଗ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ତେଣୁ ରାଜଭୋଗ ରହିଛି, ତା ସହିତ ମଧ୍ୟ ମହାପ୍ରଭୁଙ୍କର ଆହୁରି କେତେ ଗୁଡ଼ିଏ ବ୍ୟକ୍ତିଗତ ମଧ୍ୟ ରନ୍ଧାଯାଏ। ଯେଉଁମାନଙ୍କର ବରାଦି ଭୋଗ, ସେସବୁ ବରାଦି ଭୋଗ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅଛି, ଯାହାକୁ ମହାପ୍ରଭୁଙ୍କର ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ରନ୍ଧାଯିବା, ଯାହାର ଯାହା ଯେଉଁଦିନ ଆସିଲା ବରାଦେ, କାରଣ ତାକୁ ବରାଦି ଭୋଗ କୁହାଯାଏ। ବରାଦି ଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ପୂର୍ବ ମଠମାନଙ୍କର ମଧ୍ୟ ସବୁ ଖଟଣି ଅଛି, ସେ ଖଟଣି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆସି ଲାଗେ। ତେଣୁ ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ସବୁ ପାର୍ଶ୍ୱ ଦେବତା ମାନେ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ହେଉଛନ୍ତି ଦୈନିକ ଭୋଗ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଭୋଗ ଗୁଡ଼ିକ, ସେ ଭୋଗ ଗୁଡ଼ିକ ଜଗନ୍ନାଥ ମନ୍ଦିର ବ୍ୟତୀତ ଆଉ ଅନ୍ୟତ୍ର ପୃଥିବୀରେ ବି କେଉଁଠି ନାହିଁ। ତେଣୁ ଚନ୍ଦନ ସମୟରେ ଆପଣମାନେ ଜାଣନ୍ତି, ସେଠି ମଧ୍ୟ ସ୍ୱତନ୍ତ୍ର ଭୋଗ। ଚନ୍ଦନ ଘରରେ ମହାପ୍ରଭୁଙ୍କର ଭୋଗ 21 ଦିନ ପର୍ଯ୍ୟନ୍ତ, ଯାହାକି ନାନମାନ, ପଟ ମାଣ୍ଡୁଅ, ଦୁଇ ପଟିଆ ମାଣ୍ଡୁଅ, ତିନି ପଟିଆ ମାଣ୍ଡୁଅ, ଚାରି ପଟିଆ ମାଣ୍ଡୁଅ, ପାଞ୍ଚ ପଟିଆ ତାଟ ବାବଦ ମାଣ୍ଡୁଅ, ଏସବୁ ସେଠି ମଧ୍ୟ ଚନ୍ଦନରେ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ଯାତ୍ରା ଅଛି, ସେ ଯାତ୍ରାରେ ମଧ୍ୟ ଭୋଗ ଅଲଗା, ଯାହାକି ରୁକୁଣୀ ହରଣ ଏକାଦଶୀରେ ଭୋଗ, ସିଏ ମଧ୍ୟ ସ୍ୱତନ୍ତ୍ର ଭୋଗ। ନାଡ଼ି ତାଟ, ଧଉଳା, ଖଇର ଚୂଳ, ସାନ ଆରିସା, ଅଧିକ ମନୋହର, କାନ୍ତି କାକରା, ସାନ ପିଠା, ଘି ନାଡ଼ି, ବଡ଼ ଆରିସା, ଗଜା ଏବଂ ହେଉଛି ବଡ଼ ଆରିସା, ସାନ ଆରିସା, ମାଠପୁଳି, ସାନ ବଡ଼ା, ଓରିଆ, ମୁଗ, ଖିରିସା, କ୍ଷୀରି, ଏ କେତେ ପ୍ରକାର ଭୋଗ ଇଏ ହେଉଛନ୍ତି ଜାଣିହେବ ନାହିଁ। ମହାପ୍ରଭୁଙ୍କର ଏଇ ଯେତେ ଗୁଡ଼ିଏ ସବୁ ବ୍ୟବସ୍ଥା, ଇଏ ସବୁ ଯାହାକି ପର୍ବପର୍ବାଣୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପର୍ବପର୍ବାଣୀ ବ୍ୟତୀତ ଆଉ ଅନ୍ୟାନ୍ୟ ମଧ୍ୟ ଦିନମାନଙ୍କରେ ସେସବୁ ଭୋଗ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଖ୍ୟାତ ପର୍ବରେ ସ୍ୱତନ୍ତ୍ର ଭୋଗ ଏବଂ ହେଉଛନ୍ତି ରଥରେ ମଧ୍ୟ ଭୋଗ, କାରଣ ରଥରେ ତ ମହାପ୍ରଭୁଙ୍କର ଆଉ ଅନ୍ନ ମହାପ୍ରସାଦ ନାହିଁ। ତେଣୁ ଏଠି ସବୁ ହେଉଛନ୍ତି ମହାପ୍ରଭୁଙ୍କର ଶୁଖିଲା ଭୋଗ। ତେଣୁ ଅନ୍ନ, ଡାଲି, ତରକାରୀ, ମିଷ୍ଟାନ୍ନ, ଖେଚୁଡ଼ି, ଓରିଆ, ଏସବୁ ହେଉଛନ୍ତି ଗୋଟେ ପ୍ରକାର। ତା ବାଦେ ପୁଣି ମହାପ୍ରଭୁଙ୍କର 56 ଭୋଗ ବୋଲି କୁହାଯାଇଛି, ଯାହାକି ସ୍ୱତନ୍ତ୍ର। କାରଣ 56 ଭୋଗ ଯେଉଁ କୁହାଯାଇଛି, ମହାପ୍ରଭୁଙ୍କର 56ରୁ ବହୁତ ଉର୍ଦ୍ଧ୍ୱରେ ଭୋଗ, କିନ୍ତୁ ତା ନାଁକୁ 56 ଭୋଗୀ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ତେଣୁ ଯାହାକି ଷଡ଼ରସ ବ୍ୟଞ୍ଜନ ନାନା ଜାତି, ଷଡ଼ରସରେ ବ୍ୟଞ୍ଜନ ପ୍ରସ୍ତୁତି ହେଇ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଭୋଗ କରାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ଭୋଗ ଅଛି। ତେଣୁ ଗୁଣ୍ଡିଚା ଘର ପର୍ବପର୍ବାଣୀ ଭୋଗ ମହାପ୍ରଭୁ ସେଠି ଗୁଣ୍ଡିଚା ଘରେ ପାଇଲେ। ତାପରେ ହେଉଛନ୍ତି ପ୍ରତ୍ୟେକ ଦିନ ଅନୁସାରେ ମଧ୍ୟ ଯେତେ ଗୁଡ଼ିଏ ପର୍ବପର୍ବାଣୀ ଅଛି ମହାପ୍ରଭୁଙ୍କର, ସେ ଭୋଗ ବି ଅଛି। ଅଧରପଣା ଭୋଗ, ଅଧରପଣା ଭୋଗରେ ଆପଣ ଦେଖିବେ ମହାପ୍ରଭୁଙ୍କର କାଲି ଯେଉଁ ଗଲା ଅଧରପଣା, ସେ ପୂର୍ବ କାଳରେ ଦ୍ୱାଦଶୀରେ ଠାରୁ ଇଏ କିଛି ବର୍ଷ ହେଲା ସବୁ ହେଉଛନ୍ତି ଅଧରପଣାଟି ମହାପ୍ରଭୁଙ୍କର ହେଉଛି। ତେଣୁ ସ୍ୱତନ୍ତ୍ର ଭାବରେ ଏତତ ବ୍ୟତୀତ ଶୁକ୍ଳ ଏକାଦଶୀ ଦିନ ମଧ୍ୟ ଶାସନ ବାଡ଼ି ଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଁ ଗଣ୍ଡାରୁ ଭକ୍ତମାନେ ମଧ୍ୟ ଫଳମୂଳ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କୁ ରହୁଛନ୍ତି ଚୂଡ଼ା ଘଷା ସହିତ ମଧ୍ୟ ଭୋଗ କରନ୍ତି। ଆଜି ବି ମଧ୍ୟ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ କହିଲେ ଗୋଟେ ସ୍ୱତନ୍ତ୍ର ସମ୍ଭାର। ତ ଏତେ ଭୋଗ ମଧ୍ୟ କେଉଁଠି ନାହିଁ ଯେତେ ପ୍ରକାର ଭୋଗ। ସେ ପାଖରେ ଆଜିର ଯେଉଁ ବାତାବରଣ ଅନୁସାରେ ପ୍ରଭୁଙ୍କର ମଧ୍ୟ ରସଗୋଲା ଭୋଗ, ଚାରିଆଡ଼େ ସେଇ ରସଗୋଲାର ବାତାବରଣ ସୃଷ୍ଟି ହେଲାଣି। ପ୍ରଭୁ କାଳିଆ ସାଆନ୍ତଙ୍କୁ ରସଗୋଲା ଭୋଗ କରି ମହାପ୍ରଭୁ ସେ ମିଠା ଆପଣ ଦେଖୁଛନ୍ତି, ସେଇ ରସଗୋଲା ମଧ୍ୟ ଦେଖାଗଲାଣି। କାଳିଆ ସାଆନ୍ତଙ୍କର ସେ ରଥ ଉପରେ ଜଣେ ରସଗୋଲା ଭୋଗ କରି ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ରାଜଭୋଗ ସହିତ ବ୍ୟକ୍ତିଗତ ଭୋଗ, ବରାଦି ଭୋଗ, ପନ୍ତି ଭୋଗ ସବୁ ରହିଛି, ଇଏ ଗୁଡ଼ିକ ହେଉଛନ୍ତି ମହାନ ପରମ୍ପରା। ତେଣୁ ପରମ୍ପରା କାରଣ ଯାହାକି ମହାପ୍ରଭୁ ବିବିଧ ପ୍ରକାର ଖାଦ୍ୟ ଖାଇକି ତା ଭିତରେ ପୁଣି ହେଉଛନ୍ତି ଆପଣ ରସଗୋଲା କୁଡ଼ିଆ ଆଇଲେ ଦେଖୁଥିଲେ ରସଗୋଲା ମହାପ୍ରଭୁଙ୍କୁ ଭୋଗ ହେଉଛି। ତେଣୁ ଏସବୁ ହେଉଛନ୍ତି ପ୍ରାୟତଃ ଅନେକ ଘରୋଇ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମଠ ବାଡ଼ି ଭଲ ମନ୍ଦ ଇଏ ସବୁ ପ୍ରଭୁଙ୍କର ହେଉଛନ୍ତି ରସଗୋଲା ଭୋଗ ଆଜି ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରୋଷର ହେଉଛନ୍ତି ମୁଖ୍ୟ ଯିଏ, ଯାହାକି ଯଦି ଆମେ ରୋଷର ମୂଳ ବ୍ୟବସ୍ଥାପକ ଦେଖିବା, ତାର ଭିତରଛୁ ଏବଂ ତଳଛୁ, ତାପରେ ଦେଉଳକରଣ ଅମିନ ମହାସ୍ୱାର, ଅମିନ ମହାସ୍ୱାରଙ୍କ ପରେ ରୋଷ ପାଇକ, ପାଳିଆ ମହାସ୍ୱାର, ବଡ଼ୁସ୍ୱାର ଏବଂ ବିଡ଼ୁଆ ପନ୍ତିବଡ଼ୁ, ବେହେରା ହେଉଛନ୍ତି ପନ୍ତିବଡ଼ୁ। ଏଭଳି ଭାବରେ ହେଉଛନ୍ତି ଗୋଟେ ପ୍ରକାରର ଶିରସ୍ତା ଅଛି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ସେ ରୋଷ ପାଇକ ଉପରେ ପଳେଇ ଆସିବ ହାଣ୍ଡି ଯୋଗାଣିଆ, ଗନ୍ଧଣ ମେକାପ, ଧୋ ପଖାଳିଆ, ଆଉ ଗୋବର ପାଣିଆ, ଦଉଡ଼ିଆ, ପନିକି କଟା, ଇଏ ଗୋଟେ ଏକ ପ୍ରକାରର। ତେଣୁ ସେଇ ଯେଉଁ ଅମିନ ମହାସ୍ୱାର ପରେ ଆଉ ଗୋଟିଏ କାଟ ଆସିଲା ସେଠୁ ବ୍ୟବସ୍ଥା, ଯାହାକି ପାଳିଆ ମହାସ୍ୱାର, ଚନ୍ଦ୍ରକାନ୍ତି ମହାସ୍ୱାର। ଏତତ ବ୍ୟତୀତ ସେ ଆଉ ଗୋଟିଏ ପ୍ରକାରର ହେଉଛନ୍ତି ସେବା ଭିତରେ ବଡ଼ୁସୁଆର, ପିଠା ସୁଆର, ବିଣ୍ଡୁଆ, ଚଣାପୁଆ, ପାଗୁଆ, ତୋଳା ବଡ଼ୁ, ତୁଣ ସୁଆର, ଥାଳି ସୁଆର, ଅମାଲ ସୁଆର, ବିରି ବୁହା ଏବଂ ହେଉଛନ୍ତି ଆଉ ଗୋଟିଏ ଅଛି ଆମର କାଠ ପେଲା, କୋଠଭୋଗ ପାଣିଆ, ବିରି ବଟା ସମର୍ଥା, ଚୁନା ମୁଣ୍ଡା, ଯୋଗାଣିଆ ଲେଙ୍କା, କୋଠଭୋଗ ଯୋଗାଣିଆ, ପର୍ବଯାତ୍ରା ଯୋଗାଣିଆ, ଏମିତି ମଧ୍ୟ ଇଏ ଗୋଟେ ହେଉଛନ୍ତି କ୍ରମ ରହିଛି। ଏତତ ବ୍ୟତୀତ ଆଉ ଅମିନ ମାସର ପରେ ଆଉ ଗୋଟିଏ ହେଉଛନ୍ତି ଯାହାକି ଗୋଷ୍ଠୀ ହେଲେ ସିଏ ଯାହା ବିଡ଼ୁଆ ପନ୍ତିବଡ଼ୁ, ବେହେରା ପନ୍ତିବଡ଼ୁ, ଏମିତି ଏସବୁ ହେଉଛନ୍ତି ରୋଷ ଭୋଗର ଯେଉଁମାନେ ମହାପ୍ରଭୁଙ୍କର କରିଥାନ୍ତି। ଆପଣ ଦେଖନ୍ତୁ ହାତୁଆଣି ନେଇ ସୁନ୍ଦର ଭାବରେ ସେ ପାଖରେ ସାମନ୍ତ ପୂଜା ପଣ୍ଡା ମଧ୍ୟ ହେଉଛନ୍ତି ଯାହାକି ଭୋଗ ବଢ଼ଉଛନ୍ତି। ତେଣୁ ପ୍ରତ୍ୟେକ ରଥରେ, କାରଣ ରଥ ଉପରେ ଯେହେତୁ ମହାପ୍ରଭୁ ଅଛନ୍ତି, ସେଥିପାଇଁ ପ୍ରତ୍ୟେକ ରଥରେ ଗୋପାଳ ବଲ୍ଲଭ ବଢ଼ୁଛି। ତେଣୁ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଅନୁଷ୍ଠିତ ମଧ୍ୟ ହେବ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପରେ। ତେଣୁ ଇଏ ମହାନ ପରମ୍ପରା, ଏ ମହାନ ପରମ୍ପରାକୁ ଉଜ୍ଜୀବିତ କରି କାଳିଆ ସାନ୍ତେ ଏ ସଂସାରକୁ କୃପା କରିବା ପାଇଁ ଓହ୍ଲେଇ ଆସିଛନ୍ତି ନୀଳାଦ୍ରି କନ୍ଦରରୁ। ଆଜି ପୁଣି ପ୍ରଭୁଙ୍କର ନୀଳାଦ୍ରୀବିଜେ। ତେଣୁ ସେଇ ନୀଳାଦ୍ରୀବିଜେ ଯେହେତୁ ପ୍ରଭୁଙ୍କର ଅନୁଷ୍ଠିତ ହେବ, ଏ ଗୋଟିଏ ସୁନ୍ଦର ପରିବେଶ ଏବଂ ଯାହାକୁ କୁହାଯାଏ ଏ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଲୀଳା। ଇଏ ଲୀଳା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳାକୁ ଦର୍ଶନ କଲେ କାଳିଆ ସାନ୍ତଙ୍କର ସୁନ୍ଦର ଭାବରେ ପ୍ରଭୁ ଗୋଟିଏ ପୀତ ବସନଟିଏ ଆଗରେ ଝୁଲୁଛି। ଯିଏ ଯାହା ଭକ୍ତ ଆଣିକିରି ଦେଲେ, କାରଣ ଏଠି ସବୁ ଭକ୍ତମାନେ ମଧ୍ୟ ଆଣିକି ଦେଇଥାନ୍ତି। କିଏ ତୁଳସୀ ଆଣିକିରି ଆସିଛନ୍ତି, କିଏ ଫୁଲ ଆଣି ଆସନ୍ତି, କିଏ ବସ୍ତ୍ର ଆଣି ଆସନ୍ତି, କିଏ ଭୋଗ ଟିକେ କରିଦେବେ। ଏ ଆଉ ଯେହେତୁ ମହାପ୍ରଭୁ ଦାଣ୍ଡରେ ଅଛନ୍ତି, ଏ ସମସ୍ତଙ୍କର ହେଉଛନ୍ତି ଗୋଟେ ଇଚ୍ଛା ଆକାଂକ୍ଷା ଥାଏ କିଛି ନା କିଛି। ମହାପ୍ରଭୁ ଯେହେତୁ ଆମର ସର୍ବସ୍ୱ, କାରଣ ସର୍ବସ୍ୱ କହିଲେ ଜଗନ୍ନାଥ। ତେଣୁ ଜଗନ୍ନାଥ କହିଲେ ଚାରି ମୂର୍ତ୍ତି, ଏ ଗୋଟିଏ ମୂର୍ତ୍ତି କି ଜଗନ୍ନାଥ। ଆମେ ସିନା ହେଉଛନ୍ତି ମୂର୍ତ୍ତି କଳ୍ପନାରେ ଜଗନ୍ନାଥ ବୋଲି ଜଣେ ଭାବୁଛେ, କିନ୍ତୁ ଜଗନ୍ନାଥ କହିଲେ ଇଏ ଚତୁର୍ଦ୍ଧା ମୂର୍ତ୍ତି। ଜକାରସ୍ତୁ ଜଗନ୍ନାଥ, ଗକାରଶ୍ଚ ବଳଦେବ, ଭଦ୍ରା ନକାର ଭାବେନମ ଥକାରଶ୍ଚ ସୁଦର୍ଶନ। ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆପଣମାନେ ଦେଖୁଛନ୍ତି ଇଏ ମହନୀୟ ଲୀଳା। ଆଜି ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ନୀଳାଦ୍ରିକି ବିଜେ କରିବେ। ପୁଣି ବର୍ଷକ ପରେ ଆମେ ମହାପ୍ରଭୁଙ୍କୁ ସେଇ ବଡ଼ଦାଣ୍ଡରେ ଦର୍ଶନ ପାଇବା। କାରଣ ଇଏ ସବୁ ହେଉଛି ଭାଗ୍ୟର କଥା। ଜଗନ୍ନାଥଙ୍କର ଯୋଗ ନହେଲେ କେହି ତାଙ୍କର ଦର୍ଶନ ପାଆନ୍ତି ନାହିଁ। ଏତତ ବ୍ୟତୀତ ଯାହାକୁ କୁହାଯାଇଛି ପ୍ରଭୁଙ୍କର କେତେ ଲୀଳା କରିବା ମଧ୍ୟରେ ସ୍ୱୟଂ ଲୀଳା ହେଉଛନ୍ତି କେବଳ ଯାତ୍ରା ଯୋଡ଼ିଏ। ପ୍ରଭୁ ସ୍ନାନରେ ଆସିଥାନ୍ତି, ସ୍ନାନରେ ଆସିଲେ ମଧ୍ୟ ସୀମିତ ସମୟ ପାଇଁ ଆସିଥାନ୍ତି। ମହାପ୍ରଭୁ ଭୋରୁ ଆସିକିରି ପୁଣି ରାତି ସୁଦ୍ଧା ବାହୁଡ଼ି ଯାଆନ୍ତି ଅଣସର ଗୃହକୁ। ଯେହେତୁ ପ୍ରଭୁଙ୍କର ସ୍ନାନରେ ଯେହେତୁ ହେଉଛନ୍ତି ଅତିରିକ୍ତ ସ୍ନାନ କରି 108 କଳସରେ ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ ହୋଇଯାଆନ୍ତି, ସେଥିପାଇଁ ସେ ଯାତ୍ରାଟି ସେଇ ଗୋଟିଏ ଦିନରେ ବଢ଼ିଥାଏ। ତାପରେ ବୃହତ ଯାତ୍ରାରେ ମହାପ୍ରଭୁ ବାହାରେ ଦର୍ଶନ ଦେଉଥିବା ବେଳରେ କେବଳ ରଥଯାତ୍ରାଟି ହିଁ ହେଉଛନ୍ତି ପ୍ରଶସ୍ତ। ସେଇଥିପାଇଁ ଏହାର ନାମ ହେଉଛି ଘୋଷଯାତ୍ରା। ତେଣୁ ଘୋଷଯାତ୍ରା ବିଧୀୟତେ। ଘୋଷଯାତ୍ରାରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଏଠି ସମସ୍ତେ ସମାନ। ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖିଲେ ଲକ୍ଷ ଲକ୍ଷ ଭକ୍ତ, କେଉଁଠି ମହାପ୍ରଭୁଙ୍କର କେତେ ଭକ୍ତ ଅଛନ୍ତି ଆମେ ଜାଣିପାରିବା ନାହିଁ। ତେଣୁ ପ୍ରତ୍ୟେକ ପୃଥିବୀର କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଛି। ତେଣୁ କାଳିଆ ସାନ୍ତେ ସୁନ୍ଦର ଭାବରେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇ ଆନନ୍ଦରେ ଆଜି ପୁଣି ପ୍ରତ୍ୟାବର୍ତ୍ତନ କରିବେ। ସେଇ ଅମୃତ ସମୟ, ଅନ୍ୟ ନାମ ନୀଳାଦ୍ରୀବିଜେ। ରାମକୃଷ୍ଣ ଚଳଚଞ୍ଚଳ ହେଲେଣି, କହିଲେ ସବୁ ଭୋଗ ଦେଖିଲୁ, ପ୍ରଭୁଙ୍କର କେତେ ଭକ୍ତ ଆସୁ। କାରଣ ସିଏ ଅନେକ ବିଜୟ ବିଗ୍ରହ ଯେହେତୁ ବହୁ ଯାତ୍ରାରେ ବାହାରନ୍ତି, କିନ୍ତୁ ଏ ଯାତ୍ରାରେ ଦେଖିକିରି ବର୍ତ୍ତମାନ ହେଉଛନ୍ତି ସିଏ ବି ମଧ୍ୟ ଆଶ୍ଚର୍ଯ୍ୟ ହେଲେଣି। କହିଲେ ହେଉଛି ଆମେ ଏତେ ଯାତ୍ରାରେ ବାହାରୁଛୁ, କିନ୍ତୁ ପ୍ରଭୁଙ୍କର ଏତେ ଭକ୍ତ କେଉଁ ଯାତ୍ରାରେ ଆସୁନାହାନ୍ତି। ଏଠି ଯେଉଁ ଭକ୍ତ, ଏ ଭକ୍ତ ହେଉଛନ୍ତି ଯାହାକୁ ଗଣତି ସୁମାରି କରିହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ଯେହେତୁ ସ୍ୱୟଂ ଆସିଛନ୍ତି, ସେ ମଧ୍ୟ ତାଙ୍କ ସାଙ୍ଗରେ ବାହାରିଲେ ପ୍ରଭୁଙ୍କର ଯାତ୍ରା ଦେଖିବେ। କାରଣ ଯାତ୍ରା ଦେଖିବାକୁ ବା କାହାର ଇଚ୍ଛା ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି ଯେହେତୁ, ରାମକୃଷ୍ଣ ଅର୍ଚ୍ଚା ଅବତାର ବିଗ୍ରହ, ସେ ଅନେକ ଯାତ୍ରାରେ ହେଉଛନ୍ତି ଯାଇଥାନ୍ତି, ସବୁ ଯାତ୍ରା ଦେଖିଛନ୍ତି। କିନ୍ତୁ ଜଗନ୍ନାଥଙ୍କର ଇଏ ସ୍ୱୟଂ ଯାତ୍ରାରେ ମଧ୍ୟ ସାମିଲ ହେଇ ଦେଖିଲେ ଯେ ଆମେ ଯାତ୍ରା କଲେ କେତେ ଆସୁ ଭକ୍ତମାନେ ଆସନ୍ତି ଏବଂ ଭଗବାନଙ୍କର ସ୍ୱୟଂ ଯାତ୍ରାରେ କେତେ। ତେଣୁ ଅସୁମାରୀ ଭକ୍ତଙ୍କୁ ଦେଖି ସେ ମଧ୍ୟ ତଟସ୍ଥ ହେଲେଣି, ଆଗରେ ରହିଲେଣି। ସେଥିପାଇଁ ସେ ମଧ୍ୟ ଆଜି ପ୍ରତ୍ୟାବର୍ତ୍ତନ କରିବେ। ପ୍ରଥମରେ କହିବେ ବାବୁ, ଆମେ ଭକ୍ତଙ୍କୁ ଦେଖି ଆନନ୍ଦରେ ଆନନ୍ଦରେ ଯାତ୍ରାକୁ ଆଜି ବଢ଼େଇ ମହାପ୍ରଭୁ ନୀଳାଦ୍ରିକି ବିଜେ କରିବେ। ଆମେ ନିଶ୍ଚିତ ଭାବରେ ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁ, ବଳିଆର ଭୁଜ, ଭଗବତୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ରାମକୃଷ୍ଣ ମଦନମୋହନ ସମସ୍ତଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଏ ବର୍ଷଟି, ଆସନ୍ତା ଯେଉଁ ବର୍ଷ ଆରମ୍ଭ ହେଉଛି ନୀଳାଦ୍ରୀବିଜେ ଠାରୁ ପୁଣି ନୀଳାଦ୍ରୀବିଜେ ପର୍ଯ୍ୟନ୍ତ ଏ ମଧୁମୟ ହେଉ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଦର୍ଶନ କରୁଛନ୍ତି, ସମସ୍ତ ମାନେ ସଂଯୋଗୀକୃତ ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି, ମଙ୍ଗଳମୟ ହେଉ ଏଇ କଥା କାମନା ପୂର୍ବକ ପ୍ରାତକାଳୀନ ଆଉ ସିଧା ପ୍ରସାରଣର ଏଇ ମୋର ହେଉଛନ୍ତି ଧାରା ବିବରଣୀକୁ ବିଶ୍ରାମ ଦେଇ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ଯେଉଁ ଅଭୂତପୂର୍ଣ୍ଣ ଲୀଳା ଶ୍ରୀକ୍ଷେତ୍ରରେ ଆଜି ପ୍ରଭୁଙ୍କର ପୁଣି ହେଉଛନ୍ତି ବଡ଼ ଦାଣ୍ଡରେ ଇଏ ଦିନଟି ଆଜି ସନ୍ଧ୍ୟା ସୁଦ୍ଧା ହେଉଛନ୍ତି ପୁଣି ପହଣ୍ଡି ଆରମ୍ଭ ହେବ।